ରାଶିରେ ବୃହସ୍ପତି, ବୁଧ ଏବଂ ଶୁକ୍ରରୁ ସରସ୍ୱତୀ ଯୋଗ ସୃଷ୍ଟି ହୁଏ। ଏହି ତିନୋଟି ଗ୍ରହ ଜ୍ଞାନ ଏବଂ ବୁଦ୍ଧିର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଏହି ସରସ୍ୱତୀ ଯୋଗ ଜଣେ ବ୍ୟକ୍ତିଙ୍କ ରାଶିରେ ସୃଷ୍ଟି ହୁଏ, ତେବେ ସେହି ବ୍ୟକ୍ତି ତାଙ୍କ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଦକ୍ଷ ହେବେ ଏବଂ ସେ ଅତ୍ୟନ୍ତ ତୀକ୍ଷ୍ଣ ମଧ୍ୟ ହେବେ। ଏହି ଯୋଗ ଜଣେ ବ୍ୟକ୍ତିର ବୌଦ୍ଧିକ କ୍ଷମତାକୁ ବହୁଗୁଣିତ ମଧ୍ୟ କରାଇଥାଏ। ଯାହାର ଜାତକରେ ସରସ୍ୱତୀ ଯୋଗ ପ୍ରାଧାନ୍ୟ ବିସ୍ତାର କରେ, ସେହି ବ୍ୟକ୍ତି ନିଜର ବୁଦ୍ଧି ଏବଂ ଦକ୍ଷତା ସହିତ ଦୁନିଆରେ ଏକ ଭିନ୍ନ ପରିଚୟ ସୃଷ୍ଟି କରେ। ସରସ୍ୱତୀ ଯୋଗ ଜାତକରେ ଯେତେ ଶକ୍ତିଶାଳୀ ହୁଏ, ଏହାର ଫଳାଫଳ ଅଧିକ ଦେଖାଯିବ। ଆମେ ଆହୁରି ମଧ୍ୟ ଆପଣଙ୍କୁ ସମସ୍ତ ନିୟମ ବିଷୟରେ କହିବୁ, ଯାହା ସରସ୍ୱତୀ ଯୋଗ ସୃଷ୍ଟି କରେ ଏବଂ ଏହି ଯୋଗ କିପରି ଜାତକର ବିସର୍ଜନ ମଧ୍ୟ ହୁଏ, ସେ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯିବ। ଯେତେବେଳେ ବୃହସ୍ପତି, ବୁଧ ଏବଂ ଶୁକ୍ର ପୃଥକ ଭାବରେ କିମ୍ବା ଏକାଠି ରୁହନ୍ତି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ ଏବଂ ଦଶମ ଘରେ ଜଣେ ବ୍ୟକ୍ତିଙ୍କ ଜନ୍ମ ଜାତକରେ ଗୁରୁ ଗ୍ରହ ଉଚ୍ଚ ରାଶି ଅର୍ଥାତ୍ କର୍କଟ ବା ସ୍ୱରାଶି ଏବଂ ଧନୁ ଏବଂ ମୀନ ଏବଂ ମିତ୍ର ରାଶି ଅର୍ଥାତ୍ ମେଷ, ବିଛା, ସିଂହ ରାଶିରେ ରହିଲେ ଜାତକରେ ସରସ୍ୱତୀ ଯୋଗର ନିର୍ମାଣ ହୋଇଥାଏ। ଯେତେବେଳେ ଜାତକରେ ବୁଧ ଏବଂ ଶୁକ୍ର ଏକା ସହିତ ଆସିବେ ଏବଂ ଅଧିକ ବଳବାନ ହେବେ, ତେବେ ଏହି ଯୋଗ ଅଧିକ ଫଳଦାୟୀ ହୋଇଥାଏ। ଯଦି ଜାତକରେ ସରସ୍ୱତୀ ଯୋଗ ବନାଉଥିବା ଏହି ତିନୋଟି ଗ୍ରହରୁ କୌଣସି ବି ଗୋଟେ ଗ୍ରହ ସୂର୍ଯ୍ୟ ସହ ଅସ୍ତ ହୁଅନ୍ତି, ତେବେ ଏହି ଯୋଗର ପ୍ରଭାବ ସେତେ କମ୍ ହୋଇଥାଏ। ଏକ୍ଜାମ୍ପଲ୍ ଅନୁସାରେ ଏହି ଜାତକକୁ ଦେଖନ୍ତୁ। ଏଥିରେ ବୁଧ ଗ୍ରହ ଏବଂ ସୂର୍ଯ୍ୟ ଗ୍ରହମାନେ ଜାତକର ଦ୍ୱିତୀୟ ଘରେ ଏବଂ ବୃହସ୍ପତି ପଞ୍ଚମ ଘରେ ଏହାର ଉଚ୍ଚ ସଂକେତ ଅର୍ଥାତ୍ କର୍କଟରେ ବସିଛନ୍ତି। ଏହିପରି ଏହି ରାଶିରେ ସରସ୍ୱତୀ ଯୋଗ ସୃଷ୍ଟି ହୁଏ। ଏଠାରେ ଆପଣ ଦେଖିବେ ଯେ ବୁଧ ଏବଂ ଶୁକ୍ର ସୂର୍ଯ୍ୟଙ୍କ ସହ ବସିଛନ୍ତି, କିନ୍ତୁ ସୂର୍ଯ୍ୟଠାରୁ ଏହି ଦୁଇଟି ଗ୍ରହର ଅଧିକ ଦୂରତା ହେତୁ ଏହି ଦୁଇଟି ଗ୍ରହ ଅସ୍ତ ହୁଏ ନାହିଁ। ଯଦି ଆପଣମାନେ ବି ଜାତକ ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ତଦ୍ୱାରା ସମ୍ପୂର୍ଣ୍ଣ ଜାତକର ବିଶ୍ଳେଷଣର ଲଗ୍ନ ଚାର୍ଟ, ଚନ୍ଦ୍ର ଚାର୍ଟ ଏବଂ ନବାଂଶ ଚାର୍ଟ, ମହାଦଶା, ଅନ୍ତର୍ଦଶା, ଗ୍ରହର ସ୍ଥିତି, ଅଶୁଭ ଗ୍ରହର ଉପାୟ, ଶୁଭ ଗ୍ରହର ରତ୍ନ, ନକ୍ଷତ୍ର ଉପରେ ସମ୍ପୂର୍ଣ୍ଣ ରିପୋର୍ଟ ପାଇପାରିବେ। ସ୍କ୍ରିନ୍ ଉପରେ ନମ୍ବରଟି ଶୋ କରୁଛି, ସେହି ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ସମୟ ସକାଳ 10ଟାରୁ 6ଟା। ଏହି ନମ୍ବରରେ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।